ମେଦିନୀ, ଥରୁଛି ମଥୁରାନଗରୀ। କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଗୋପପୁରରେ କୃଷ୍ଣଲୀଳାରେ ବିଭୋର ଗୋପ ଗୋପାଙ୍ଗନା। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ନାଟ୍ୟାଭିନୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସହ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ବି ଜମୁଛି।
ବରଗଡ଼ ପାଲଟିଛି ମଥୁରା ନଗରୀ, ଅମ୍ବାପାଲି ଏବେ ଗୋପପୁର। ଧନୁଯାତ୍ରା ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ କରିଛନ୍ତି। ଯମଳାର୍ଜୁନ ଭଞ୍ଜନ କରିବା ପରେ କାଳିନ୍ଦୀ ହ୍ରଦକୁ ଯାଇ କାଳୀୟ ନାଗକୁ ଦଳନ କରିଛନ୍ତି ଶ୍ରୀକୃଷ୍ଣ। କୃଷ୍ଣ ବଳରାମ ଦୁଇ ଭାଇ ସଖାମାନଙ୍କ ସହ ବଣଭୋଜି କରିଛନ୍ତି।
ମାତୃବତ୍ ସ୍ନେହରେ ମୁଁ ତାକୁ ଶାସନ କରିବା ଟିକେ ଭୁଲିଯାଏ ବେଳେବେଳେ। ସେଇ ଭୁଲିବାକୁ ପାଥେୟ କରି ସେ ବେଳେବେଳେ ତାର ଦୁଷ୍ଟାମି ଏତେ ବଢ଼ିଯାଏ ଯେ ସହିବାଟା କଷ୍ଟକର ହୋଇପଡ଼େ।
ଆମେ ଆଜି ଗାଁ ବୁଲିକରି ଆମକୁ ପୂଜା ପାଠ କଲା, ତାପରେ ଆମେ ବଣଭୋଜି କଲୁ, ତାପରେ ନଳକୁବେର କଲୁ, ତାପରେ ବ୍ରହ୍ମା ମତେ ବଂଶୀ ଦାନ କଲେ, ତାପରେ ଇହାଦେ କାଲି ଦଳନ କରି କରି ନନ୍ଦ ଘରକେ ଯାଉଛୁ।
Yes, I'm very excited, very colorful. I'm surprised. I didn't know it's so huge, a lot of people and a lot of illumination, very colorful.
ସେପଟେ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ବିଜୁଳି କନ୍ୟାର ଦୈବବାଣୀ ଓ ଗୋପପୁରରେ ଷଡ଼ମଲ୍ଲଙ୍କ ନିଧନ ଖବର ଶୁଣି କଂସ ମର୍ମାହତ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ। ବରଗଡ଼ ମଥୁରା ନଗରୀରୁ ଭୁବନେଶ୍ୱର ଓ ଦିଲ୍ଲୀକୁ ସିଧାସଳଖ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ସମ୍ବଲପୁର ଡିଆର୍ଏମ୍କୁ ମହାରାଜା କଂସ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମ ଦିବସରେ କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବରେ ଆସିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଦୌଡ଼ରାଣୀ ଦୂତି ଚାନ୍ଦ।
ବରଗଡ଼ ରେଲୱେ ଷ୍ଟେସନ ଦେଇ ଏକ ରେଳ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ, ଆସନ୍ତାକାଲି କର ତୁହି ରଙ୍ଗ ସଭା।
କଂସ ମହାରାଜଙ୍କର ଆଶୀର୍ବାଦ ନେଇଛି, ମଥୁରାବାସୀଙ୍କର ଆଶୀର୍ବାଦ ନେଇଛି, ଯାହାଫଳରେ ଆମର ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି। କଂସ ମହାରାଜ ତ ମୋତେ ଆଦେଶ ଦେଲେ କି ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଅଛି, ଆଉ ମୁଁ ଅଲରେଡ଼ି କହିଦେଇଛି। ଗୋଟେ ନୂଆ ଏକାଡେମୀ ବନାଉଛି, ଆଉ ସେଇଥିରେ ସବୁ ପିଲାମାନଙ୍କୁ ରଖିକି ଟ୍ରେନିଂ ଦେବି, ଯେଉଁମାନେ କି ଫ୍ୟୁଚର ପାଇଁ ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ମହାରାଜା କହିଛନ୍ ଠିକରେ ଚଲାଅ, ଧାନ ବିକ୍ରିକୁ ସମାଧାନ କର ଏବଂ ଆମେ ବି ଏ ଦରବାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜଣେଇବାକେ ସୂଚନା ଦେବାକେ ଚାହିଁଲୁ।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ମଥୁରା ନଗରୀରେ ରଙ୍ଗସଭା ଯୁଦ୍ଧ ପ୍ରସ୍ତୁତି ପାଇଁ ଆଲୋଚନା ହେବ। ସେହିପରି ଗୋପପୁରରେ ଗୋପୀଙ୍କ ଦଧିବିକା ସହ ବସ୍ତ୍ରହରଣ ଲୀଳା ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆରମ୍ଭ ହୋଇଛି।